ଲକ୍ଷ ଟଙ୍କାର ମାଲ ପୁଲିସ ହାତରେ ଧରି ଚାଲି ଆସିଛି।
ଅନେକ ଚେଷ୍ଟା କରିଥିଲି ସାର୍, ଠିକ ସମୟରେ ସେ ପୋଲିସ ଇନ୍ସପେକ୍ଟରଟା ଆସି ପହଞ୍ଚିଗଲା।
ଇନ୍ସପେକ୍ଟର, ଇନ୍ସପେକ୍ଟର, ସେ ଶଳା ଇନ୍ସପେକ୍ଟରକୁ ଡରି ମୋର 7 ଲକ୍ଷ ଟଙ୍କାର ବ୍ରାଉନ ସୁଗରକୁ ଛାଡ଼ି ଚାଲି ଆସିଛୁ କେମିତି?
ମତେ ବିଶ୍ୱାସ କରନ୍ତୁ ସାର୍, ମୋର କୌଣସି ଦୋଷ ନାହିଁ।
ମୁଁ ନିଜ ବ୍ୟତୀତ ଅନ୍ୟ କାହାରିକି ବିଶ୍ୱାସ କରେ ନାହିଁ। ଯଦି ପୁଲିସ ଗୁଳିରେ ମରିଯାଇଥାନ୍ତୁ, ତାହେଲେ ମୁଁ ତୋତେ ଅଧିକ ବିଶ୍ୱାସ ବୋଲି।
ମୁଁ ଗରିବ ହେଇପାରେ ସାର୍, ବେଇମାନ କି ବିଶ୍ୱାସଘାତକ ନୁହେଁ। ଏ ପେଟ ପୋଷିବା ପାଇଁ କୌଣସି ପରିସ୍ଥିତିରେ ପଡ଼ି ଏ ରାଜା ଆଜି ସ୍ମଗଲିଂ ଲାଇନରେ ପାଦ ଦେଇଛି। ଶେଷରେ ଭାରତ ମାଟିର ପାଣି ପବନରେ ଗଡ଼ାଇ ଏ ରାଜାଟା ଦେଶଦ୍ରୋହୀ ହେଇଯାଇଛି।
ଶଳା, ବହୁତ ବଡ ବଡ ଭାଷଣ ନେଇବେ। ତୋ ଶଳାକୁ ତୋତେ ପନିଶମେଣ୍ଟ ଦେବି, ଦେବି ତୋତେ ପନିଶମେଣ୍ଟ। ହଁ।
କୌଣସି ପନିଶମେଣ୍ଟ ପାଇଁ ମୋର ଆଦୌ ଦୁଃଖ ନାହିଁ ସାର୍। ଦୁଃଖ କେବଳ ଏତିକି, ମୋ ରୋଗିଣା ବାପା, ବିବାହ ଯୋଗ୍ୟ ଭଉଣୀଟା ପାଇଁ।
ଆଇୟୋ, ଆରେ ତୋ ଭଉଣୀର ରୂପ ଅଛି, ଯୌବନ ଅଛି, ଢେର ଟଙ୍କା ରୋଜଗାର କରିବୁ। ଆରେ ରାଗୁଛୁ କାହିଁକି ବେ? ଆଁ? ତୋ ଭଉଣୀକେ ଏଇଠିକି ନେଇଆ, ମୋ ହୋଟେଲରେ ନାଚିବ, ତା ଥେଇଆ ତା ଥେଇଆ, ବୁଝିଲୁ? ଢେର ଟଙ୍କା ରୋଜଗାର କରିବୁ, ଲାଲେ ଲାଲେ ହୋଇଯିବୁ ବେ।
ଯୀଶୁଙ୍କ ପାଟ ସେ ବାଷ୍ଟର୍ଡ, ଛାଡ଼ିବିନି ହାରାମଜାଦା।
ବେଶୀ ଶଳା ହାଲା କରିବୁ ତ ତୋ ଲାଶଟାକୁ ବସ୍ତାରେ ପ୍ୟାକ୍ କରି ତୋ ବାପା ପାଖକୁ ପଠେଇଦେବି।
ଆଜି ମୁଁ ଠିକ ଅନୁତାପ କରୁଛି। ତୋ ଭଳି ଗୋଟେ ଦେଶଦ୍ରୋହୀ ପାଇଁ ଏ ରାଜାର ଭବିଷ୍ୟତଟା ନଷ୍ଟ ହୋଇଯାଇଛି।
ଏଣୁ ତୋ ଭଳି ଗୋଟେ କାବାଡ଼କୁ ମୋ ଗ୍ୟାଙ୍ଗରେ ରହିବା ଆବଶ୍ୟକ ନାହିଁ। ମାରିଦେବି ବେ।
ନାଇଁ ବସ୍, ମୋତେ ମାରନି। ମୋତେ ମାରିଦେଲେ ମୋ ବାପା, ଏ ବିବାହ ଯୋଗ୍ୟ ଭଉଣୀଟା ଏକୁଟିଆ ବେସାହାରା ହୋଇଯିବେ। ମୁଁ ତାଙ୍କର ଏକମାତ୍ର ସାହାରା। ମୋତେ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ଠିକ ଅଛି, ଏଥରକ ପାଇଁ ମୁଁ ତୋତେ କ୍ଷମା କରିଦଉଛି। ଆଉ କୌଣସି ଦିନ ଭୁଲ କରୁ, ସିଧା ତୋ ବାପା ଆଉ ଭଉଣୀକୁ